ପୋଲିସ ପିସ୍ତଲରୁ ଗୁଳି ଫୁଟି 2 ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଉଭୟ ମୃତକ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର। ଖୋଲା ପଡ଼ିଆରୁ ମିଳିଛି ଉଭୟଙ୍କ ରକ୍ତାକ୍ତ ମୃତଦେହ। ମୃତଦେହ ନିକଟରୁ ପୋଲିସ ସର୍ଭିସ ପିସ୍ତଲ ବି ଜବତ କରିଛି ଏବଂ ମୃତକଙ୍କ ମଧ୍ୟରେ ଜଣେ ପୋଲିସ କନେଷ୍ଟବଳ ରହିଛନ୍ତି। ସେ ପିଏସ୍ ଥିବା ସୂଚନା ମିଳିଛି। ଦୁଇ ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି, ତେବେ କିଏ ଗୁଳି ମାରିଛି ତାହା ଅସ୍ପଷ୍ଟ। ଆମର ବିନିକା ପ୍ରତିନିଧି ଦିଲୀପ ସାହୁ ଯୋଡ଼ି ହେଉଛନ୍ତି। ଦିଲୀପ, ଜାଣିବାକୁ ଚାହିଁବି ଯେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ତା ଭିତରୁ ଜଣେ ହେଉଛନ୍ତି ପୋଲିସ କନେଷ୍ଟବଳ, କ'ଣ ତାଙ୍କରି ବନ୍ଧୁକରୁ ହିଁ ଇଏ ଗୁଳି ଫୁଟିଛି କି?
ହଁ, ଦେଖନ୍ତୁ ରାୟଶ୍ରୀ, ଏଇଟା ହେଉଛି ସନ୍ଧ୍ୟା ସମୟର ଘଟଣା। ଯେହେତୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଯେଉଁ ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁ ନିକଟରେ ଗୋଟେ ଖୋଲା ଜାଗା ରହିଛି, ସେଇ ଜାଗାରେ ସର୍ଭିସ ରିଭଲଭରରୁ ଗୁଲି ଫୁଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଉଭୟଙ୍କ ଶବ ବିନିକା ମେଡିକାଲରେ ଅଛି। ଯେହେତୁ ସର୍ଭିସ ରିଭଲଭରରୁ ଗୁଲି ଫୁଟିଛି, ଯାହା ଆମ ପାଖରେ ସୂଚନା ରହିଛି, ଉଭୟଙ୍କ ଭିତରେ ସାମାନ୍ୟ କଥା କଟାକଟି ହେଇଥିଲା। କଥା କଟି କଟା ହେଲା ପରେ ଉଗ୍ର ରୂପ ଧାରଣ କରିଥିଲା। ଉଗ୍ର ରୂପ ଧାରଣ କଲା ପରେ ଗୁଲି ମାଡ଼ ହେଇଥିଲା। ତ ଦୁଇ ଜଣଙ୍କ ମୁଣ୍ଡରେ ଗୁଲି ମାଡ଼ ହେଇଛି। ଯଦି ଜଣେ ଗୁଲି ମାଡ଼ କରିଛି, ଜଣେ ତ ଘଟଣା ସ୍ଥଳରେ ଯାହା ଆମ ପାଖରେ ସୂଚନା ମିଳିଛି ମୃତ୍ୟୁବରଣ କରିଛି। ଆଉ ଜଣଙ୍କ ମୁଣ୍ଡରେ କେମିତି ଗୁଲି ବାଜିଲା ତାହା ମଧ୍ୟ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ସେ ହୁଏତ ଆତ୍ମହତ୍ୟା ମଧ୍ୟ କରିଥାଇ ପାରନ୍ତି, ଯାହା ପୋଲିସ ତଦନ୍ତ କଲା ପରେ ଘଟଣା ସାମ୍ନାକୁ ଆସିବ ସତ୍ୟାସତ୍ୟ। ତ ଯେହେତୁ ଏଇ ଘଟଣା ଘଟିଲା ପରେ ଅଞ୍ଚଳରେ ବର୍ତ୍ତମାନ ମେଡ଼ିକାଲରେ ଲୋକଙ୍କ ଭିଡ଼ ଜମିଛି। ଆମେ ବର୍ତ୍ତମାନ ବିନିକା ମେଡ଼ିକାଲରେ ଅଛୁ। ବର୍ତ୍ତମାନ ଦୁଇ ଜଣଙ୍କ ଶବ ବର୍ତ୍ତମାନ ମେଡ଼ିକାଲରେ ରହିଛି। ଜଣେ ପିଏସ୍ଓ ଥିବା ମଧ୍ୟ, ଯେଉଁ କନେଷ୍ଟବଳ ଥିବା ମଧ୍ୟ ଯାହା ଆମ ପାଖକୁ ସୂଚନା ଆସୁଛି। ତ ଜଣଙ୍କ ନାଁ ମନୋଜ ଝାଙ୍କର, ଯିଏକି 30 ବର୍ଷ, ଆଉ ଜଣେ ଯିଏ ମୃତ୍ୟୁବରଣ କରିଛନ୍ତି ସହଦେବ ଝାଙ୍କର, 28 ବର୍ଷ ବୋଲି ଯାହା ସୂଚନା ମିଳିଛି। ଉଭୟ ସମ୍ପର୍କୀୟା ଭାଇ ବୋଲି ମଧ୍ୟ ସୂଚନା ରହିଛି। ତ ବର୍ତ୍ତମାନ ଯେହେତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଫଟୋ ଟାଣିବା କିମ୍ବା ଭିଡ଼ିଓ ଉତ୍ତୋଳନ କରିବା ପାଇଁ ମନା କରୁଛି, ଯେଉଁଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ସଠିକ ତଥ୍ୟ ପାଇପାରୁନାହାନ୍ତି।
ଜଣେ ପୋଲିସ କନେଷ୍ଟବଳ ତ ଅନ୍ୟ ଜଣେ ପିଏସ୍ଓ, ତ ସେ ଜାଗାରେ ଦିଲୀପ ଆମେ ଜାଣିବାକୁ ଚାହିଁବୁ କାହା ବନ୍ଧୁକରୁ ଗୁଳି ଫୁଟିଲା, କିଏ କାହାକୁ କ'ଣ ପାଇଁ ହତ୍ୟା କଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କର ବି ମୃତ୍ୟୁ ହୁଏ, ପରିବାର ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା?
ତ ଯଦି ଦେଖିବା ବିନିକା ମେଡିକାଲକୁ ସୁବର୍ଣ୍ଣପୁର। ଦେଖନ୍ତୁ, ଯେହେତୁ ପୋଲିସ ଆମକୁ ଭିତରକୁ ଛାଡ଼ୁନି, ସେଇଥିପାଇଁ ଆମେ ଜାଣିପାରୁନି। ହୁଏତ ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଲେ କେଉଁ କାରଣରୁ ମୃତ୍ୟୁବରଣ ହେଇଛି, ଗୁଲି ମାଡ଼ ହେଇଛି ଉଭୟଙ୍କ ଭିତରେ, ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରନ୍ତା। ହେଲେ ପୋଲିସ ଛାଡ଼ୁନି, ଯେଉଁଥିପାଇଁ ଆମେ ଆମ ପାଖରେ ସଠିକ ତଥ୍ୟ ମିଳିପାରୁନି। ତ ଯଦି ଦେଖିବା ଉଭୟଙ୍କ ବର୍ତ୍ତମାନ।
ଆପଣ ହସ୍ପିଟାଲର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଯେହେତୁ ଆମ ପ୍ରତିନିଧିଙ୍କୁ ଏପର୍ଯ୍ୟନ୍ତ ଭିତରକୁ ଯିବା ପାଇଁ କି ଅନୁମତି ମିଳୁନି, ସେଥିପାଇଁ ଅନେକ କିଛି ସ୍ପଷ୍ଟ ବି ହେଇପାରୁନି। କିନ୍ତୁ ହଁ, ଏକଥା ସ୍ପଷ୍ଟ ଯେ ଜଣେ ପୋଲିସ କନେଷ୍ଟବଳ, ଅନ୍ୟ ଜଣେ ପିଏସ୍ଓ ଏବଂ ଦୁଇ ଜଣ ସମ୍ପର୍କରେ ସମ୍ପର୍କୀୟ ଭାଇ, ଦୁଇ ଜଣଙ୍କ ମୁଣ୍ଡରେ ଗୁଳି ବାଜିଛି ଏବଂ କିଏ ଗୁଳି ମାରିଛି କାହାକୁ ତାହା ଅସ୍ପଷ୍ଟ ରହିଛି, କିମ୍ବା ଏ ଦୁଇ ଜଣଙ୍କୁ ଆଉ କିଏ ତୃତୀୟ ବ୍ୟକ୍ତି ଗୁଳି ମାରିଛନ୍ତି କି ସିଏ ମଧ୍ୟ ନିଶ୍ଚିତ ରୂପେ ତଦନ୍ତ ପରିସରକୁ ଆସିବ। ତେବେ ଏକ ଖୋଲା ପଡ଼ିଆରୁ ଦୁଇ ଜଣଙ୍କର ମୃତଦେହ ରକ୍ତାକ୍ତ ଅବସ୍ଥାରେ ମିଳିଛି ଏବଂ ମୃତଦେହ ନିକଟରୁ ସର୍ଭିସ ପିସ୍ତଲ ଯାହା ପୋଲିସର ରହିଛି ତାକୁ ବି ପୋଲିସ ଜବତ କରିଛି। ଏବଂ ଦୁଇ ଜଣ ଯେହେତୁ ସମ୍ପର୍କୀୟ ଭାଇ, ପରିବାର ପକ୍ଷରୁ ନିଶ୍ଚିତ ରୂପେ ପ୍ରତିକ୍ରିୟା ଆସୁଥିବେ ଯେ କୌଣସି ପାରିବାରିକ କଳହ ଥିଲା କି ନା ଆଉ କୌଣସି କାରଣରୁ ଅନ୍ୟ କିଏ ତୃତୀୟ ବ୍ୟକ୍ତି ଏ ଦୁଇ ଭାଇଙ୍କୁ ହତ୍ୟା କରିଥାଇପାରେ। କିନ୍ତୁ ସେ ଯାହା ବି ହେଉ, ଦିଲୀପ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ପରିବାର ତରଫରୁ ତ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ପୋଲିସ କ'ଣ କହୁଛି, ପ୍ରାଥମିକ ତଦନ୍ତ କେଉଁ ଦିଗରେ ଯାଉଛି ଯେ ଜଣେ ଜଣକୁ ଗୁଳି ମାରି ନିଜକୁ ହତ୍ୟା କରିଥାଇପାରେ ନା ତୃତୀୟ ବ୍ୟକ୍ତି ବି କିଏ ଏଥିରେ ଥାଇପାରନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ସନ୍ଦେହ ଘେର ରହିଛି ଗୁଲି ମାଡ଼ ଘଟଣା। ଦୁଇ ଜଣଙ୍କ ଗୋଟିଏ ଗୁଲିରେ ବନ୍ଧୁକରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ନା କୌଣସି ତୃତୀୟ ବ୍ୟକ୍ତି ଆସିକି ଦୁଇ ଭାଇଙ୍କୁ ହତ୍ୟା କରିଛି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ଯେହେତୁ ଏ ଘଟଣା ଘଟିଲା ପରେ ବିନିକା ମେଡ଼ିକାଲକୁ ସୁବର୍ଣ୍ଣପୁର ଯେ ଏସ୍ପି ୟଶ ପ୍ରତାପ ଶ୍ରୀମାଲ ମଧ୍ୟ ଆସିଥିଲେ ଏବଂ ବର୍ତ୍ତମାନ ଦେଖିକି ଯାହା ଘଟଣାସ୍ଥଳକୁ ଯାଇଥିବା ମଧ୍ୟ ଆମ ପାଖରେ ସୂଚନା ରହିଛି। ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ହୋଇପାରିଲାନି। ଯଦି ଆମେ ଦେଖିବା ବିନିକା ଥାନା ଅଧିକାରୀଙ୍କ ସହିତ ମଧ୍ୟ କିଛି ସମୟ ଆଗରୁ ଯୋଗାଯୋଗ କରିଥିଲୁ, ଯାହା ଯେଉଁ ସର୍ଭିସ ବନ୍ଧୁକକୁ ସେ ଜବତ କରିଥିବା ମଧ୍ୟ ଆମ ପାଖରେ ଯାହା ସୂଚନା ମିଳିଛି। ଆଉ କେଉଁ କାରଣରୁ ଏଇ ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟିଛି, ଗୁଳିମାଡ଼ ଘଟିଛି, ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ରାଜଶ୍ରୀ।
ଓକେ ଦିଲୀପ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁବର୍ଣ୍ଣପୁର ବିନିକାରୁ ଆମ ପ୍ରତିନିଧି ଦିଲ୍ଲୀପ ଆମକୁ ଟିକନିକ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ପୋଲିସ ସର୍ଭିସ ପିସ୍ତଲରୁ ଗୁଳି ବାହାରିଛି ଏବଂ ଦୁଇ ଜଣ ସମ୍ପର୍କୀୟ ଭାଇଙ୍କର ମୁଣ୍ଡରେ ଗୁଳି ବାଜିକି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏକ ଖୋଲା ପଡ଼ିଆରୁ ଉଭୟଙ୍କର ମୃତଦେହ ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ ଜଣେ ହେଉଛନ୍ତି ପୋଲିସ କନେଷ୍ଟବଳ ତ ଅନ୍ୟ ଜଣେ ଅଛନ୍ତି ପିଏସ୍ଓ।